ବିବାହକୁ 8 ବର୍ଷ ପୂରିଲା। ବେଶ୍ ହସ ଖୁସିରେ ଚାଲିଥିଲା ସୁନାର ସଂସାର। କିନ୍ତୁ ଦିନକୁ ଦିନ ସ୍ୱାମୀଙ୍କର ମନ ପରିବର୍ତ୍ତନ ହେଉଥିଲା। ସ୍ୱାମୀଙ୍କ ମନ ସ୍ତ୍ରୀ ପାଖରେ ଲାଗୁନଥିଲା। ଅନ୍ୟ ଏକ ବିବାହିତ ମହିଳା ପାଇଁ ପୁରା ପାଗଳ ହୋଇଯାଇଥିଲେ ସ୍ୱାମୀ ବି ଈଶ୍ୱର। କିଛି ନା କିଛି ବାହାନା କରି ସ୍ୱାମୀ ଯାଉଥିଲା ଅନ୍ୟ ଏକ ବିବାହିତ ମହିଳା ପାଖକୁ ନିଜ ଦେହ ସୁଖ ପାଇଁ ଏବଂ ତାହା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କମ୍ ହେବା ଲାଗିଲା। ବି ଈଶ୍ୱର ରାଓ ଓ ଶାରଦାଙ୍କର ଗୋଟିଏ ଝିଅ ଓ ପୁଅ ମଧ୍ୟ ଅଛନ୍ତି। ଛୁଆମାନଙ୍କ ବାପା ହେଲା ପରେ ବି ବାପାର ମନ ନଥିଲା ଶାନ୍ତି। ସେଥିପାଇଁ ସବୁଦିନ ଅନ୍ୟ ଏକ ବିବାହିତ ମହିଳା ପାଖକୁ ଯାଇ ସ୍ୱାମୀ ବି ଈଶ୍ୱର ରଖୁଥିଲେ ଶାରୀରିକ ସମ୍ପର୍କ, ସେ ପୁଣି ଭାଇଜାକରେ। ସ୍ୱାମୀର ଏଭଳି ପରକ୍ରିୟା ପ୍ରୀତିକୁ ସହିପାରିଲାନି ସ୍ତ୍ରୀ। ପୁଅ ଝିଅକୁ ସ୍କୁଲରେ ଛାଡ଼ିବା ପରେ ଘର ଭିତରେ କବାଟ ଦେଇ ଏଭଳି ଚରମ ପଦକ୍ଷେପ ନେଇଗଲେ ସ୍ତ୍ରୀ।
ତ 2 ଇୟର୍ସ ହେଲା ତାଙ୍କ ଘର ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ହଜବେଣ୍ଡ ଯୋଗୁଁ। ତାଙ୍କ ହଜବେଣ୍ଡ ଗୋଟେ ଅଲଗା ଝିଅ ସାଙ୍ଗେ ଆଫେୟାର୍ ରଖିକି ତାଙ୍କୁ ତ ଭଲ ଦେଖୁନଥିଲେ। ତାଙ୍କର ଦୁଇଟା ଛୁଆ ଅଛନ୍ତି, ପୁଅ ଗୋଟେ, ଝିଅ ଗୋଟେ।
ହଁ ଆଜ୍ଞା, ସ୍ୱାମୀର ପରକ୍ରିୟା ପ୍ରୀତି ସ୍ତ୍ରୀ ପାଇଁ ସାଜିଲା କାଳ। ଘର ଭିତରେ ଜୀବନ ହାରିଦେଲା ସ୍ତ୍ରୀ। ବହୁ ସମୟ ଧରି ଘରର କବାଟ ନ ଖୋଲିବାରୁ ପରିବାର ଲୋକେ କବାଟକୁ ବାଡ଼େଇଥିଲେ, କିନ୍ତୁ ଶାରଦା କବାଟ ଖୋଲି ନଥିଲେ। ଝରକା ପଟେ ଦେଖିଲା ବେଳକୁ ସ୍ତ୍ରୀ ଜୀବନ ହାରି ଦେଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କସ୍ତୁରୀ ନଗରରେ। ସୂଚନାରୁ ଜଣାପଡ଼ିଛି ଯେ ପ୍ରାୟ 8 ବର୍ଷ ତଳେ ମୃତ ବି ଶାରଦା ହିନ୍ଦୁ ରୀତିନୀତି ଅନୁଯାୟୀ ବି ଈଶ୍ୱର ରାଓଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଓ ପୁଅ ମଧ୍ୟ ଅଛନ୍ତି। କିଛିଦିନ ପୂର୍ବରୁ ପରିବାର ସହ ଯାଇଥିଲେ ଭାଇଜାକ ବୁଲାବୁଲି କରିବାକୁ, କିନ୍ତୁ ଭାଇଜାକରୁ ସ୍ତ୍ରୀ ଛୁଆକୁ ପଠାଇ ଦେଇଥିଲେ ସ୍ୱାମୀ ବି ଈଶ୍ୱର। ଗାଁ ନିକଟରେ ଜଣେ ବିବାହିତ ମହିଳାଙ୍କ ସହ ରହିଥିଲେ ଭାଇଜାକରେ। ଏହାକୁ ଜାଣି ନିଜକୁ ସମ୍ଭାଳି ପାରିଲେନି ସ୍ତ୍ରୀ ଶାରଦା। ସେହି କାରଣରୁ ପ୍ରବଳ ମାନସିକ ଦୁଶ୍ଚିନ୍ତାରେ ରହୁଥିବା କଥା ଜଣାଇଛନ୍ତି ମୃତ ଶାରଦାଙ୍କ ଭାଇ। କିନ୍ତୁ ଆଜି ସେ ନିଜ ଜୀବନ ହାରିଦେଲେ। ଏ ଭାଇ ତା ଭଉଣୀକୁ ହରାଇ ବସିଛି। ଭଉଣୀର ଏଭଳି ମୃତ୍ୟୁରେ ଭାଙ୍ଗି ପଡ଼ିଛି ଭାଇ।
ଆଉ ଲାଷ୍ଟ 2 ଡେଜ୍ ହେଲା ଟିକେ ଭାଇଜାଗ ଯାଇଥିଲୁ ପିସିକି। ସେଠି ତାଙ୍କେ ସିଙ୍ଗଲ ରହିକି ଝିଅ ତାଙ୍କର ମାଆକୁ ତାଙ୍କ ପୁଅକୁ ପଠେଇଦେଲେ, ମୁଁ ପରେ ଆସିବି ବୋଲିକି। ଆସିକି 2 ଦିନ ହେଲା କିଛି ମୁହଁଟା ଟିକେ ଡିମ୍ କରି ରଖୁଥିବେ, ପୁରା ଡିମ୍ରେ ଅଛନ୍ତି। କ'ଣ ହେଲା କିଛି ହଁ, ଆମ ନାନୀ କ'ଣ ହେଲା ପଚାରିଲେ କିଛି ନାହିଁ, ସାଇଲେଣ୍ଟ ରହୁଥିଲେ। ଆଜି ଆଉ ଦୁଇଟା ଛୁଆକୁ ସକାଳେ ପୁଅକୁ ସ୍କୁଲରେ ଡ୍ରପ୍ କରିଦେଲେ, ତାପରେ ତାଙ୍କ ଝିଅକୁ ମଧ୍ୟ ଡ୍ରପ୍ କରି ଆସିଲେ। ତାପରେ କବାଟ ଯାକ ବନ୍ଦ କରିଦେଇଥିଲେ।
ଘଟଣା ଶୁଣି ମୃତ ଶାରଦାଙ୍କ ଭାଇ ଘଟଣାସ୍ଥଳରେ ଯାଇ ପହଞ୍ଚିଲା ବେଳକୁ ତାଙ୍କ ଭଉଣୀ ଆଉ ଏ ଦୁନିଆରେ ନାହାନ୍ତି। ଭଉଣୀର ଏଭଳି ମୃତ୍ୟୁକୁ ସହିପାରୁନି ଏ ଭାଇ। ଏ ବିଷୟରେ ସ୍ୱାମୀ ଈଶ୍ୱରଙ୍କୁ ଜଣାଇଥିଲେ ମୃତକଙ୍କ ଭାଇ। କିନ୍ତୁ ଈଶ୍ୱର ଖାମଖିଆଲି ଭାବେ କହିଥିଲେ କି, ଓହୋ ମରିଗଲା କି, ମରିଯାଉ, ଏମିତି କହିଥିଲେ ଈଶ୍ୱର।
ନାହାନ୍ତି, ଭାଇଜାଗରେ ଅଛନ୍ତି। କବାଟ କହିଲୁ, ଖବର ପକେଟ ପଠେଇଲୁ ତାଙ୍କୁ, ତାଙ୍କେ କେୟାରଲେସ୍ରେ ଆନ୍ସର୍ ଦେଉଛନ୍ତି, ହଁ ମରିଗଲା କି ମରିଯାଉ ବୋଲିକି ଏମିତି କେୟାରଲେସ୍ରେ ଆନ୍ସର୍ ଦେଉଛନ୍ତି।
ଏନେଇ ମୃତକଙ୍କ ଭାଇ ରାୟଗଡ଼ା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ କେକେଭିକେ କହର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।